ସେମିତି କଣ କଥାବାର୍ତ୍ତା କରୁଛ? କିଏ ତମେ? କଣ ଦେଖେଇବି?
ସୁନା, ସୁନା। ତମ ସୁନାର କଣ ଡିଫେକ୍ଟ ଅଛି ମତେ ଦେଖାଉନ, ମୁଁ ଠିଆ ଠିଆ କରିଦେବି। ମାନେ ଛିଡିଆ ଥିଲେ ଯୋଡ଼ିଦେବି, ଲମ୍ବିଆ ଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେବି।
ଓ, ତମେ ବଢିଆ। ଆଚ୍ଛା, ଏତେ ସବୁ କାମ କରୁଛ?
ହଁ।
ସତ କହୁଛ?
ମିଛ ମଜାକ ତ କରି ନାହିଁ। ତମକୁ ଯଦି ଅବିଶ୍ୱାସ ଲାଗୁଛି, ତାହେଲେ 7-8 ଜଣ ଗାଁରେ ଯାଇକି ପଚାରିକି ବୁଝୁନ।
କଣ କଥା?
ଏ ଚୁଚମା ବଣିଆର ରେକର୍ଡ ପବ୍ଲିକ କରିବେ।
ରୁ, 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 ଭାଇ, ତମ ନାଁଟା କଣ କହିଲ?
ଚୁଚମା।
ଚୁଚୁ। ଇଲେ ଚୁଚୁ ଭାଇ ତମେ?
ଇଲୋ ଚୁମା ତୁ?
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
ଚୁଚୁ ଭାଇ, ଚୁଚୁ ଭାଇ, ଆଜି ଯାଏ ତମେ କୋଉଠି ଥିଲ? ଜାଣିଛ ମୁଁ ତମକୁ କେତେ ଖୋଜିଛି। କୋଉଠି ଥିଲ ତମେ?
ଇଲୋ, ମୁଁ ଆଉ କଣ କରିବି? ମୁଁ ବା କେରଳରେ ଲକଡାଉନରେ ଫସି ଯାଇଥିଲି, ଆଉ ଗାଁକୁ ଜମା ଆସି ପାରିଲିନି। ଆଉ ଯେତେବେଳେ ଗାଁକୁ ଆସି ଦେଖେ ତ ତୁ ଗାଁରେ ନାହୁଁ। ସମସ୍ତଙ୍କୁ ପଚାରିଛି, କେହି ତ କଥା କହିପାରିଲେନି। କଣ କରିବି କଣ ନ କରିବି, ମୁଣ୍ଡ ପୁରା ଏକାଥରେ ଖରାପ ହେଇଗଲା। ସେଥିରେ ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା। କଣ କରିବି ନା ଝିଅ ବୋହୂ ମାନଙ୍କର ସୁନା କାମ କରିବି। ସେଇ ବାହାନାରେ ତତେ ସହରଠୁ ଆରମ୍ଭ କରିକି ଗାଁ ଗଣ୍ଡା ଯାଏ ଚାରିଆଡ଼େ ତତେ ମୁଁ ଖୋଜି ବୁଲିବି। ଆଜି ତତେ ପାଇଯାଇଛି। I love you Chuma.
କଣ ଭାଇ, ଏମିତି ପେଲିଦେଲ? କଣ ମୁଁ ଗନ୍ଧଉଛି ନା କଣ?
What is this?
କଣ what is?
ତୁ କଣ ସାରି ଦେଇଛୁ?
ସାରି ଦେଇଛି?
ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୁ କଣ ବାହା ହେଇଯାଇଛୁ?
କଣ ଆଉ କରିଥାନ୍ତି ଚୁଚୁ ଭାଇ? ସେଇ କରୋନାରେ ମୋ ବାପା ବୋଉ ମରିଗଲେ।
ଆଉ କିଛି ନଥାଉ।
ମୁଁ ଭିତରେ କିଛି ଖାଇବାକୁ ପିଇବାକୁ ପାଇଲିନି, ଭାରି ହଇରାଣ ହରକତ ହେଲି। ଆମ ଗାଁ ଲୋକ ଆଉ ଗାଁ ସରପଞ୍ଚ ବି ସମସ୍ତେ ମିଶିକି ଗୋଟେ 65 ବର୍ଷ ବୁଢା ସାଙ୍ଗରେ ମୋର ବାହାଘର କରିଦେଇଛନ୍ତି।
65 ବର୍ଷର ବୁଢା?
ତମେ ବିଶ୍ୱାସ କରିବେନି, ସେ ବୁଢାର କଣ୍ଡିସନ ଏମିତି, ବସିଲେ ଉଠି ପାରୁନି। ଦି ଚାରିଟା ଲୋକ ତାକୁ ଟେକା ଉଠା ପାଇଁ ଦରକାର।
ଏ ସତ ନା କଣ ବେ?
ଆଉ ଗୋଟେ ବଡ ଦୁଃଖ ଜାଣିଛ? ରାତିରେ ସେ ବୁଢା ମତେ ଶୁଏଇ ଦଉନିଲା।
ତତେ ଶୁଆଇ ଦଉନି, ଭାରି କଲବଲ କରୁଛି।
ସେ କଣ କରୁଛି କହିଲା?
କଣ କରୁଛି?
ମାନେ ତାର ବହୁମୂତ୍ର ରୋଗ ଅଛି ଯେ ମୁତିକି ମତେ ଭସେଇ ଦଉଛି ରାତିରେ।
ତୁ ରାତି ଯାକ ଡଙ୍ଗା ଭଳିଆ ଭାସୁଛୁ?
ଭାସୁଛି ବା। ବହୁତ ଦୁଃଖ।
ସତରେ ନା କଣ?
ହଁ।
ଏ ଯାଉ ଲୋ।
ଆଉ ଆଜିଠାରୁ ସବୁ ଦୁଃଖ ମୋର ଚାଲିଗଲା।
ଆଁ?
ହଁ।
କେମିତି ବେ?
ତମେ ମତେ ଖୋଜିଲ, ମତେ ପାଇଗଲ, ମୁଁ ତମକୁ ଖୋଜିଲି, ତମକୁ ପାଇଲା। ଆଜିଠୁ ମୋର ତମେ, ମୁଁ ତମର। ମୁଁ ଯୋଉଠି ରହିବି ତମେ ସେଇଠି ରହିବ। ଯଦି ଯିବ ମତେ ସାଙ୍ଗରେ ନେଇଯିବ, ମୁଁ ମୋ ବୁଢା କଥା ରହିବି।
ଆଲୋ, କିଏ ଆଉ ମନା କରୁଛି?
ଚାଲୁନ।
ତତେ ଏତେ ଦିନ ପରେ ପାଇଛି ମାନେ ମନ ତ କହୁଛି ସାଥିରେ ନେଇଯିବାକୁ।
ଆସ।
ହେଲେ ବୁଢା କଣ ବାଟ ଛାଡିବ?
କଣ କହିଲ ବୁଢା? ହେ, ସେ ବୁଢା ମୋର କଣ କରିବ? ତମେ ଆଉ ଗୋଟେ କଥା ବି ଜାଣିନ, ସେ ବୁଢାକୁ ମୁଁ ଦିନକୁ 8-10 ଥର ଉଠି ବସ
କଣ କହୁଛୁ ବେ? ତୁ 8-10 ଥର ଉଠି ବସ କରୁଛୁ?
ଡାକି ମାନେ ସେ ବୁଢା ବଡରା ପତ୍ର ଭଳିଆ ଥରିବ।
ଏ ସତ ନା କଣ ବେ? ମାନେ ବୁଢା ତ ହାତ ମୁଠାରେ।
ତମେ ତା ଚିନ୍ତା କରନି କିଛି, ତମେ ଏଠି ବସ। ଆଉ ଦିନ ପରେ ଆମର ଦେଖା ସାକ୍ଷାତ ହେଇଛି, ଆମେ ଟିକେ ଦୁଃଖ ସୁଖ ହବା।
ହଁ, ଆଉ ଡେରି କର।
କବାଟ ଦେଇ ଆସ। ବାହାର ଲୋକ କାଳେ କିଏ ବସେ।
ହଁ।
ବୁଢା ସନ୍ଧ୍ୟାବେଳେ ସେ ତା କଥା କିଛି ନାହିଁ।
ଇଲୋ, ଜଲ୍ଦି ଯା, ଜଲ୍ଦି ଯା, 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 ଯା। ଜଲ୍ଦି ଆ, ଆଉ ଡେରି କରନା। ଇଲୋ ଚୁମା, ତୁ କଣ ଚିକିଣିଆ ପଡିଗଲୁଣୁ?
ମୁଁ ସିନା ଚିକିଣିଆ ପଡିଯାଇଛି, ତମେ କିନ୍ତୁ ଭାରି ଡାଙ୍ଗ ଭଳିଆ ହେଇଛି, ମାନେ କଙ୍କାଳ ଭଳିଆ ଦେଖାଯାଉଛ।
ହଁ। ହଁ ବା, ତତେ ଝୁରି ଝୁରି ଏଇ, କିଏ ଗୋଟେ ଠକ ଠକ କରୁଛି।
ଏତେ ଝଡି ଯାଇଛ। ଆମ ଘର ପାଖରେ କାଠ କାମ ହଉଛି।
କାଠ କାମ?
ସିଆଡ଼େ କାଇଁ ନଜର?
ବଢେଇ କାଠ କାମ କରୁଛି।
ଓ ଚୁମା, କବାଟ ଖୋଲ, ମୁଁ ଆଇଲିଣି।
ଗୋଟେ ଡାକୁଛି।
ଚୁଚୁ ଭାଇ।
ହଁ, ବୁଢା।
ବୁଢା।
ହଁ। ଏ ସମୟରେ ପଳେଇ ଆଇଲା, କଣ କରିବା ବେ?
ଖୋଲିଲା।
ବୁଢା ତମକୁ ମତେ ଯଦି ଏକା ସାଙ୍ଗରେ ଦେଖିଦବ ତାହେଲେ ବକାସୁର ଭଳିଆ।
ଇଲୋ, ମୋ ବାଟରେ ମୁଁ ଆଇଥିଲି, ମୋ ବାଟରେ ମୁଁ ପଳେଇ ଯାଇଥିଲି, ମୁଁ କାହିଁ ମତେ ଅଟକଉଛୁ?
ମୁଁ କଣ ଜାଣିଛି ବୁଢା ଏଇନା ଆସିବ।
ମା।
ତମେ ଗୋଟେ କାମ କର, ଆମ ଘର ଭିତରେ ପଶିଛ, ସେଇ ସାଇଡରେ ହାଣ୍ଡି ଥୁଆ ହେଇଛି, ତା ଭିତରେ ମୁହଁଟାକୁ ପୁରେଇ ଦବ।
ହାଣ୍ଡି?
ଲୁଚିଯିବ।
ହାଣ୍ଡିରେ ଏ ବଡି ପଶିବନି। ଏଇ ଗୋଟେ କାମ କରୁଛି, ଏଇ ଝରକା ବାଟେ ଡେଇଁ ପଳଉଛି।
ଝରକା ନାହିଁ।
ଓ ଖୋଲ।
କଣ କରିବୁ?
ବଢିଆ ଆଇଡିଆ ଆଇଲା। ଶୁଣ, ତମର ତ ଉଷାଳିଆ ଚେହେରା, ଜଣା ପଡିବନି। କିଛି ସମୟ ପାଇଁ ତମେ ଟିକେ ଆଣ୍ଠେଇ ପଡ, ମାନେ ଷ୍ଟୁଲ ହେଇଯାଅ।
ଷ୍ଟୁଲ?
ଯାଉଛି, ଖଣ୍ଡେ କନା କପଟା ଆଣି ତମ ଉପରେ ଘୋଡେଇ ଦଉଛି।
ହଁ।
ପୁରା କବାଟ ଭାଙ୍ଗିଦେବ।
ଏଇ, ଶୁଣ ଶୁଣ ଶୁଣ, କନା କପଟା ଆଣିବାକୁ ସମୟ ନାହିଁ। ମୋ ପାଖରେ ଝାଡ଼ା ବସା ଗାମୁଛା ଅଛି, ମୋ ପାଖରେ ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ।
ଲୋ, କଣ କରୁଛୁ? ମୋ ଗୋଡ଼ ପିନ୍ଧିଲାଣି, ଖୋଲି ପାରୁନୁ ନା? ବୁଢା କାଳେ ବାହାରେ ଏଇଆ ବାସିରେ ମତେ ପଚାରୁନି। ଲୋ ଖୋଲ, ମୋ ଆଣ୍ଠୁ ବିନ୍ଧିଲାଣି।
ହେ ମଙ୍ଗଳା ମା, ଦୁର୍ଗା ମାଲ, ଝାଡ଼ା ମତେ ବୁଢା ଏଇନା ସେ। ହଁ, ଯାଉଛି।
ମୁଁ ଇଞ୍ଜେକ୍ସନ ନେବି, ଖୋଲ। ଦେଢ ଘଣ୍ଟା ହେଲା ମୁଁ ଡାକୁଛି।
ମଲା, ମୋ ହସୁଟା ତମକୁ ଏମିତି ପିତା ଲାଗୁଛି। ଏଇ ଇଲେ ଇଲେ ବାଇଆ।
ଗୁଣ୍ଡୁରି, ତୋତେ ଏଇନା ଆସିବା କଥା ନୁହଁ, କଣ ତାହେଲେ ଆଇଲା?
ସକାଳୁ ସକାଳୁ ମନଟା ଖୁସି ହେଇଗଲା। 10,000 ରୋଜଗାର। 10,000 ଦେଇଦେଲା, ତାକୁ ଗୋଟେ କଥା କହିଦେଲି। ମୁଁ କହିଲି, ଆଜି ଆଉ କାମକୁ ଯିବିନି, ଯାଉ ଆଗ ମୋ ସୁନ୍ଦରୀକି ଦେଖା କରେ।
ବଢିଆ କରିଛ, ମୁଁ ବି ତ ମନେ ମନେ ଧ୍ୟାନ କରୁଥିଲି। ଭାଇଆ, ଆମର 10,000 ରୋଜଗାର ହେଇଛି। ଯାଅ, ସେଇ ଖୁସିରେ ଟିକେ ମଟନ ନେଇ ଆସ, ଛାଡ଼ ଖାଇକି।
ମୁଁ କହିଦେଇ ଆସିଛି, ସେ ବାଗେଇ ରଖିଦିଅ।
ନା, ମୁଁ ଭାତ ରାନ୍ଧି।
ନା ନା, ଶୁଣୁ, ମୁଁ ତାକୁ ବରାଦ କରିଦେଇଛି, ରଖିଦିଅ, ମୁଁ ଟିକେ ଫ୍ରେଶ ହେଇକି ଯିବି।
ଆରେ ମଟନ ଯେ ଆହୁରି କିଛି ଆଣିବାର ଅଛି। ଲୋ ଶୁଣ, ନଈ ପଡୁଥିଲ, ବସିବାକୁ ଯାଉନ ନା? ହଁ ବା, ମୁଁ ତ ନଈରେ ଜାଣିପାରିଲି। ସେଠି ବସନି। କଣ ହେଇଛି କହିଲ? ସେ ଷ୍ଟୁଲଟା ନୁହଁ, ତାର ଗୋଟେ ଖୁରା କଣ ନଡ଼ ନଡ଼ ହଉଛି।
ଏ, ତୁ ଜାଣିନୁ, ସକାଳେ ମୁଁ ଗୋଟେ ପିଢ଼ି କଟା ପିଟି ଦେଇଥିଲି।
ପିଟିଥିଲ ମାନେ ତାପରେ ବି ସେ ନଡ଼ ନଡ଼ ହଉ, ତାମାନେ ବସା
କିଛି ହବନି, କିଛି ହବନି, ମୋ ମନ ଖୁସି ଅଛି।
ମୋ ମନେ ଖୁସି ଅଛି ବେଶୀ। ଏ ଭିତରକୁ ଆସ। ଆରେ ଖଟ ଉପରେ ବସି ଲୋ, ଖଟ ଉପରେ ବସି। ମୁଁ ତମେ ଲୋ ବସ ଲୋ, ଭାଙ୍ଗି ଲୋ ମୁଁ ବସିବି ଲୋ, ଭାଙ୍ଗିଯିବ ଲୋ।
ଓଇ ମା!
ଇଲୋ ମୋ କମର, ମନା କରୁଛି ଭାଙ୍ଗିଯିବ, ମୋ କଥା ଶୁଣିଲେ ଲୋ।
ହଁ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଲୁ?
ଭଙ୍ଗା ନାଇଁ ଲୋ, ହେଇ ହେଇ ଭଙ୍ଗା ସିଟେଇ।
ଲୋ, ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡା ହେଇଯାଇଛି।
ଆମେ ଜଣକୁ ଯଦି ପଡିଗଲେ, ସେ ଟାଇଲ ଖସିଗଲା, କାନ୍ଥରେ ପିଟି ହେଇକି ଠିଆ ହେଇଗଲା।
ପିଟି ହେଇକି ପୁଣି ଗାମୁଛାଟାକୁ ଏମିତି କରିଦେଇକି ଠିଆ।
ଗାମୁଛା ଏମିତି, ଗାମୁଛା ଏ ନା ନା, ସେ କଣ ହେଇଛି କହିଲା? ସେ ଯୋଉ କାନ୍ଥରେ ପୀର କଣ୍ଟା ଲାଗିନଥିଲା କି, ସେ ନାଖି ହେଇଛି।
ମୁଁ ତ ବୁଝେଇ।
ଆସ, ଯିବା, ଭିତରକୁ ଯିବା, ଆସ। ଆଉ କଣ?
ଟୁନୁ ଭାଇ।
କଣ ଡାକିଲ? ତମ ମୁଣ୍ଡ ଠିକ ଅଛି ନା? ଆରେ ନିର୍ଜୀବ ବସ୍ତୁ କେମିତି କଥା ପଚାରୁଛ?
ଷ୍ଟୁଲ ଭାଇ।
ଆମ ବଳଦଟା ବୋବେଇଲା ନା କଣ?
ଆରେ ସେଇ ଜବାବ ଦେ। ଏ ତମେ କିଏ?
ମୁଁ ଭୂତ।
ଲୋ ବୋଉ ଲୋ, ଭୂତ! ଏ ଆମ ଘର ଭିତରୁ ଭୂତ କେମିତି ଆଇଲା? ଭିତରକୁ ପଳେଇ ଆସ।
ତମେ କୋଉ ଭୂତ?
ମୁଁ ତ ବାରି ପଛପଟ ଚାକୁଣ୍ଡା ଗଛରେ ରହୁଥିଲି।
ଆଚ୍ଛା ଆଚ୍ଛା।
ମୁଁ ସେ ଗଛ କାଟିକି ଏ ଷ୍ଟୁଲ ତିଆରି କରିଛି।
ହଁ ହଁ ହଁ।
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ତୋ ଆତ୍ମା କଣ ଶାନ୍ତି ହେଇନି?
ଶାନ୍ତି ହେଇଥାନ୍ତା, ତୁ ଆସିକି ଷଣ୍ଢ ପୁରେଇ ଦେଲୁ।
ଗୁଣ୍ଡୁରି, ତମ କଥା ଇଏ କରୁଛି। ଏଇ ଆସ, ଘର ଭିତରେ ପଶିକି ଆମେ ଲୁଚି ପଡିଆ।
ହଉ ହଉ ହଉ, ମୁଁ ତ ଆତ୍ମା ଶାନ୍ତି କରିଦଉ, ତୁ ପଳେଇବୁ।
ଆଲୋ ଆଲୋ, କେମିତି ଶାନ୍ତି କରିବ? ଆଲୋ, ସେ ରକ୍ତ ପିଇଲ, ତମ ରକ୍ତ ପିଇଦବ। ଆଲୋ, ତମେ ମରିଯିବ, ମୁଁ ରାଣ୍ଡ ହେଇଯିବି। ମୋ କଥା ମାନ। ଆଲୋ, ତା ପାଖକୁ ଯାଅନି, ଗୋଟା
ତୁ କିଏ ବସଳା?
ଓ ଗଣିଆ ନା, ମୋର ଗଣିଆ। ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
କଣ କହୁଥିଲୁ ଭୂତ?
ଗେଲ ଗେଲ ଗେଲ, ମୁଁ ଗେଲ।
ଗେଲ ଖେଳୁଥିଲୁ? ମୁଁ କଣ ତୋ ଅଜାରେ ଶଳା?
ନାଇଁ ନାଇଁ, ମୋ ଅଜା ନୁହେଁ, ଅଜା ନୁହେଁ, ତମେ ପୁରା ମୋର ଭେଣେଇ ଭାଇ।
ମୁଁ ଭିଣେଇ?
ମୁଁ।
ତୁ ମୋ ଶଳା?
ହଁ।
କେମିତି କଣ?
ହଁ, ତମ ଶଳା ଭିଣେଇ। ସେ କଣ ହେଇଛି କହିଲେ, ମୋର ମନ ନଥିଲା। ସିଏ ମାନେ ମୋ ମା ମୋ ବାହାଘର ପୂର୍ବରୁ ଧରମ ପୁଅ କରିଥିଲା।
ଓହୋ, ବାହାଘର ପୂର୍ବରୁ କାମ ସାରି
ଦିନୁ କାମ ସରିଲା ଆଉ।
ତାହେଲେ ତୁ ମୋ ଶଳା। ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା, ନହେଲେ ଆଣିବି ଗୋଟେ କିଳା।
ଆଜ୍ଞା।
ଏଇ, କଣ କହିଲ? ଶଳା ଶୀଘ୍ର ଏଠୁ ପଳା, ନହେଲେ ଦେଖେଇବ କିଳା। କାଇଁ ବେକାରଟାରେ କରୁଛ ଇଏ ଲୀଳା? ଆରେ ଶୁଣୁଛ ନା, ସିଏ ମୋ ଧରମ ଭାଇ। ଇଲୋ ହେଇଲୋ, ଅସଲ କଥା କହିବାକୁ ଭୁଲି ଯାଇଛି।
କହ, କହ, କହ।
ସେ କଣ କହିଲେ, ସିଏ ତ ମୋ ଧରମ ଭାଇ। ଆଉ ଗୋଟେ ଦ୍ୱିତୀୟ କଥା କଣ କି, ସେ ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ସିଏ ଦେଖିବ, ତୁ ମୋ ସ୍ତ୍ରୀ ସୁନା ଦେଖିବୁ?
ଖାଲି କଣ ଦେଖିବି ନା କଣ?
ଆଉ?
ଆମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ମୁଁ ଏଇଠି ଠିଆ ଠିଆ କରିଦେବି। ଏଠି ଯଦି ନ ହେଇପାରିବ, ସାଥିରେ ନେଇଯିବି, ଦୋକାନରେ କାମ କରିଦେବି, ମହିଳା ଯାହା ଥିବ ଏସିଡ ପକେଇକି ସଫା କରିଦେବି।
ମୋ ସ୍ତ୍ରୀ ସୁନାରେ ଏସିଡ ପକେଇବୁ, ତା ଅବସ୍ଥା ରହିବନି।
ମାନେ ତମେ କାଇଁ ସେ ଚିନ୍ତା କରୁଛ? ସୁନା ମୋର, ମୁଁ ମୋର ସୁରକ୍ଷିତ କେମିତି? ଏଇ ଶୁଣ, ଆଉ ଗୋଟେ କଥା, ଆମ ଗାଁରେ ଯେତିକି ମାଇପେ ତାଙ୍କୁ ଦଉଛନ୍ତି ସୁନା, ସେ କାମ କରିବାକୁ ଦଉଛନ୍ତି।
ଆରେ ଏମିତି କଣ କହୁଛୁ? ଏଇ ନଗଦ ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା ଏମିତି ଡିଫେକ୍ଟ ଥିଲା, ବିଶ୍ୱାସ କରିବୁ, ତାଙ୍କ ଘର ପାଖରେ ଜମା କାମ କରେନି। ସାଥିରେ ନେଇଗଲି, ଦୋକାନରେ କାମ କରିଦେଲି, ମଇଳା ଯାହା ଯୋଉଠି ଥିଲା ଏସିଡ ପକେଇକି ସଫା କରିଦେଲି। ଦେଖିବୁ କି କାମ କେମିତି
ନା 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 ନା।
କେମିତି କାମ ହେଇଛି।
ମୋର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ, ତୁ ପଳା। ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇଦେବି।
ଓ, ତମେ ପାରିବନି।
ମୁଁ କହୁଛି, ମୁଁ ବାଗେଇଦେବି।
ଏଇ, କଣ କହିଲ? ତମେ ବାଗେଇବ? ହଁ, ବସିଲେ ଉଠି ପାରୁନ, କହିଲା ମୁଁ ବାଗେଇ ଦେବି।
ମୁଁ ବସିଲେ ଉଠି ପାରୁନି। ଏ ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ଆଉ ବସୁନାହିଁ।
ଚୋପ ଛଡା କଥା ଗୁଡା।
ଏ ଶଳା ବାହାରୁ ଗୁଡ଼ା ଜୋତାରେ ସେକି ଦେଇଯିବୁ।
କଣ, ମୁଁ ସୁନା ଦେଖିଲେ ପଳେଇବି କେମିତି?
ଜୋତାର ମାଡ଼ ନ ଖାଇଲେ ଯିବୁ। ଡାକିଲେ
ଏଇ ବାଚ୍ଚ! ଖବରଦାର! ଅନେଇଲ, ବୁଢା ଲୋକ, ବୁଢା ଲୋକ ହିସାବ ରହିବ। ସେ ବେଶୀ କଥା ତ କରୁଛ କଣ? ତମେ ଜୋତା କଣ, ତମର ଜୋତା ଅଛି, ଆଉ କାହାର ଜୋତା ନାହିଁ? ଚୁପଚାପ ଛିଡା ହୁଅ। ଶୁଣିଲେ ଧରମ ଭାଇ ସୁନା ଦେଖିବା କହୁଛ, ତାପରେ ଜୋତା ଦେଖାଉଛନ୍ତି।
ସମ୍ମାନ ଦେଇପାରୁନ।
ଚୁଚୁ ଭାଇ, ଛାଡ଼, ତାଙ୍କ କଥା ଟେନସନ ନିଅନି, ମୁଁ ବି ନେଉନି। ସେ କଣ କହିଲେ, ବୁଢା ଲୋକ ତମେ ଦେଖୁଛ ନା?
ହଉ ଦେଖ।
ଟିକେ ରାଗି ହଉଛନ୍ତି ଆଉ ପ୍ରେସର ବି ଅଛି, ଡାଇବେଟିସ୍ ଅଛି। ତମେ ଏଠି ହୁଅ, ମୁଁ ଯାଉଛି ଗଡରେଜରୁ ସାଙ୍ଗେ ସାଙ୍ଗେ ସୁନା ଗହଣା କଣ ଅଛି ଦେଖିକି ଆଣିବି।
ହଁ, ଜଲ୍ଦି ଯା, ଜଲ୍ଦି ଯା। ଭେଣେଇ ଭାଇ।
ମତେ ପୁରା ଚମକେଇ ଦଉଛି।
ତମେ କାହିଁ ଚମକୁଛ ଭେଣେଇ ଭାଇ? ବିଶ୍ୱାସ କର, ମୁଁ ଏ ଅଞ୍ଚଳର ଏକ ନମ୍ବର ବଢିଆ। ମୋ ପାଖରେ ସମସ୍ତେ ଆସନ୍ତି, କାମ କରନ୍ତି, ମତେ ଭଲ କାମ ଜଣା। ଏ ଭାଇ, ବେକରେ କଣ ସୁନା ଚେନରେ କଣ କାଠି ମାଳି ଗୁରା ପକେଇଛ?
ତୁଳସୀ ମାଳି।
ଆଉ ତୁଳସୀ ମାଳି। ଆଉ ସୁନା ଚେନ୍ ଯଦି କିଣି ନ ପାରୁଛ, ତାହେଲେ ଏଇ ଇମିଟେସନ ସୁନା ଚେନ୍ କିଣୁନା, ଯୋରା 122 ବର୍ଷ ଲାଷ୍ଟିଂ।
ଶୁଣ, ମତେ ଆଉ ସଲାଲା, ତୁ ପଳା। ମୋ ସ୍ତ୍ରୀ ସୁନା ଖରାପ ଥିଲେ ମୁଁ ବାଗେଇ ଯା।
ଓହୋ, ତମେ କଣ ପାରିବ? ତମେ କଣ ବଣିଆ? ମୁଁ ବଣିଆ, ମୁଁ ଭଲ ଭାବରେ।
ଏ ଯଦି ମୁଁ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ନା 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 ନା, ମୋ ଭାଇଟା, ମୋ ଗେଲାଟା, ମୋ ଶୁଣ ଶୁଣ, ଜମା ଏକ୍ସଚେଞ୍ଜ କରିବନି।
କାହିଁକି?
ତମେ ବୋଧେ ଜାଣିନ।
କଣ?
ତମ ସ୍ତ୍ରୀର ସୁନା ହଉଛି ସମଥିଙ୍ଗ ଡିଫରେଣ୍ଟ।
ଇଲା ଭାଉଜ!
କଣ ହେଲା? କଣ ଚୁମା? ଚୁମା, କଣ ହେଲା? କଣ ତୋର?
କଣ ହେଲା ଲୋ?
କୁକୁରି ମତେ କାମୁଡି ଦେଲା ଲୋ।
କିଏ କାମୁଡ଼ି ଦେଲା?
ଆରେ, ମତେ ଚମ୍ପେଇ ନେଉଳ କାମୁଡି ଦେଲା।
ଚମ୍ପେଇ ନଳ କାମୁଡ଼ି ଦେଲା? ସେ ତତେ କୋଉଠି କାମୁଡ଼ି?
ମୁଁ କୋଉଠି ସୁନା କାଢୁଥିଲି, କୋଉଠି ଥିଲା କେଣି, ଛପିକି ଖାପି ଡେଇଲା ତ ଚମ୍ପାଇ ଦେଇଥିଲା।
ଏ ଚମ୍ପେଇ ନଳ ବିଷ ଭାରି ବିଷାକ୍ତ।
ଭାରି ବିଷାକ୍ତ।
ଘଡ଼ଘଡ଼ି ନ ମାଇଲେ ସେ ବିଷ ଝଡ଼ିବନି। ଏ କଣ କରିବା କହିଲୁ? ମୋ ସ୍ତ୍ରୀକି ଟିକେ ଧରି ମେଡିକାଲ ନେଇଯିବା।
ମେଡିକାଲ, ମେଡିକାଲ।
ଧର, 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 ଧର।
ମେଡିକାଲ? ନା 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 ନା, ମେଡିକାଲ ଫଟୋ ମୁଁ ଯାଇପାରିବିନି। ତମେ ଏଇଠି କିଏ କଣ ଜାଣିଛ ବ୍ୟବସ୍ଥା କର। ମୋ ଭିତର ଜୀବନ ଛାଡି ଛାଡି ଆଇଲାଣି, କିଏ କଣ?
ଏଇଠି କିଏ କଣ ଜାଣିଛି? ଚମ୍ପେଇ ନଳ ବିଷ ଝାଡ଼ିବ, ସେ ଯୋଉ ବିଷାକ୍ତ ଜିନିଷ।
ହଁ ହଁ।
ଏଠି କିଏ?
ଜମା ଜମା ଟେନସନ ନିଅନି, ରିଲାକ୍ସ ହେଇଯାଅ, ମୁଁ ପୁରା ଅଛି। ମୁଁ ଏଇ ଟିକେ ପୂର୍ବରୁ ତମକୁ କହିଥିଲି ମୁଁ ଏକ ନମ୍ବର ଗୁଣିଆ। ତମେ ମତେ ଯଦି ଟିକେ ଚାନ୍ସ ଦିଅନ୍ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ବିଷ ଶୋଷଣ ମନ୍ତ୍ର ଜାଣିଛୁ?
ଆଜ୍ଞା।
ସେଟା କେମିତି କଣ ହବ?
କେମିତି କଣ ହବ? ଯୋଉଠିକି କାମୁଡିଛି, ମୋ ମୁହଁ ଲଗେଇକି ପୁରା ବିଷ ଚୁଚୁମିକି କାଢିଦେବି।
ମୁହଁ ଲଗେଇ ଚୋଚିମିକି ବିଷ କାଢିଦବୁ?
କାଢିଦେବି।
ର ର ର, ମୁଁ ପଚାରେ ତାର କୋଉଠିକି କାମୁଡିଛି।
ହଁ, ପଚାର।
ମୋ ମୁଣ୍ଡ ବୁଲାଉଛି।
କଣ, ତୋର କୋଉଠିକି କାମୁଡିଛି?
କୋଉଠି କାମୁଡୁଛି? ହଁ, ମୋ ଗାଲକୁ କାମୁଡୁଛି।
ଗାଲୁକୁ? ନା ନା ନା।
କଣ ନା ନା?
କି ଗାଲୁକୁ କାମୁଡିଛି? ତୁମ ଗାଲୁକୁ
ଆଉ ନହେଲେ ମରିଯିବ ସିଏ।
ମେଡିକାଲ ତୁ କାମୁଡି ମୋ ସ୍ତ୍ରୀ ଗାଲୁକୁ ଚୋଚିବୁ? ଯା ଯା ଯା।
ହଉ ହେଲା, ମୁଁ ଜାଣିଥିଲି ବୋଲି କହି ତମେ ଯଦି ମନା କରୁଛ, ମୁଁ ପଳେଇବି।
ମୋ ମୁଣ୍ଡ
ର, ର। ଆବେ ଆବେ ଆବେ।
ହଁ ହଁ ହଁ।
ନା, ତୋ ଚୋଚମିଆ କଥା ହେଲା।
ଆଉ ବିଷ ପୁରା ମୁଣ୍ଡକୁ ଚଢିଲାଣି।
ଯା ଯା ଯା, ଚୋଚମିକି କାମ।
ସାଙ୍ଗେ ସାଙ୍ଗେ ସାଙ୍ଗେ।
ମତେ କି ଦେଖାଅ ତମେ କୋଉଠି?
ମୁଁ କିନ୍ତୁ ଏଇଠି ଛିଡା ହେବି, ତୁ ଚୋଚମିକି କାଢିବୁ।
ନା, ତମେ ସେପଟକୁ ଠିଆ ହୁଅ, ମୁଁ ବୋଲି ତାଙ୍କୁ ଖରାପ ଲାଗୁଛି, ମୁଁ ଦେଖିକି ଜାଣିପାରୁନି।
ମୁଁ ଏଠି ଛିଡା ହେବି ପାରିବି?
ସେପଟକୁ ଠିଆ ହୁଅ।
ଆଉ ତୋ ଲାଇନ କ୍ଲିୟର, ଚୋଚମିକି କାଢ।
ମୋ ଦେହ ହାତ ଥରିଲାଣି।
ଗୋଟେ ଚୋଚମା ମନ୍ତ୍ର ଶିଖିଛୁ।
ମତେ ବଞ୍ଚ
କାଢ, କାଢ। ବାହାରୁଛି ନା ବେ?
ହଁ ହଁ ହଁ।
ବାହାରୁଛି।
ବିଷ ପାଣିଗଲା, ବାହାରି ଯାଉଛି।
କାଢିଦେଲି, କାଢିଦେଲି, କାଢିଦେଲି।
ବାହାରିଗଲା, ବାହାରିଗଲା, ବାହାରିଗଲା।
ବାହାରିଗଲାଣି।
ହଁ ହଁ, ବାହାରିଗଲା।
ମୋ ମୁଣ୍ଡ ଏ ବାୟା ବାୟା, ଟିକେ ଚୁମୁଲା ଚୁମୁଲା ଚୁମୁଲା। ହଁ, କାଟୁଛି। ତାପରେ ମୁଁ ବଞ୍ଚିଗଲି।
ତାମାନେ ବିଷ ଝଡ଼ିଗଲା।
ହଁ, ସେଇଥିପାଇଁ ଲାଗୁଛି।
ଆବେ ହେ, ତୁ ଗୋଟେ କରିତ କର୍ମା ଲୋକ, ମୁଁ ତୋତେ ଜୋତାର ପିଟିବି କହୁଛି।
ଟିକେ ଜାଣିଥିଲି, କରିଦେଲି ଆଉ।
ଏ, ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା ଆଉ।
ତମ କଥା କହିଲେ ବୁଝିବନି, ଲୋକ ଚିହ୍ନି ରାଗି।
ନା ନା ନା, ତୁ ଗୋଟେ ଉପକାର ଲୋକ, ତୁ ଗୋଟେ କାମ କର।
କହୁନାହାନ୍ତି ଭାଇ।
ମୋର ଏତେ ବଡ ଉପକାର କଲୁ, ତୁ ଖାଲି ଖାଲି ଯିବାଟା ଠିକ ହବନି।
ଖାଲି ମାନେ?
ତୁ ଏଇଠି ଥା, ମୁଁ ଯାଉଛି କିଲେ ମଟନ ନେଇ ଆସିବି, ତୋ ଭଉଣୀ ରାନ୍ଧବ, ଖାଇଦେଇକି।
ନା ନା ଭାଇ, କାହିଁ ଗୋଟେ ଏସବୁ ବ୍ୟବସ୍ଥା କରୁଛ?
ଧର ଭାଇନା, ଦରକାର ପଡ଼ିଲେ 15-20 ଦିନ ଟିକେ
ତାକୁ ଅଟକେଇ ଥା, ମୁଁ ମଟନ ନେଇ ପୁରା ଥିବୁ।
ହଁ, ନା।
ଭାଇ, ନାଇଁ, ମୋ ସାଡେ ଦୁନିଆ କାମ ଅଛି ଭାଇ। ଭାଇ, ମୋ କଥା
ହଁ ନା, ମୁଁ ଟିକେ ତମେ ଆରାମସେ ଆଣିକି ଆସ, ମୁଁ ତାକୁ ଅଟକି ଦେଇଛି। ଯା ଲୋ।
ପ୍ରକୃତରେ ଆସିଲେ ହବନି ତ କାହିଁ। ଇଲୋ ଚୁମା, ଇଲୋ ଏ ଚୁମା, ଆଉ ତୋ ମୁଣ୍ଡରେ ତ ପ୍ରବଳ ବୁଦ୍ଧି ଆଉ।
ସବୁ କେସରେ ବୁଦ୍ଧି ଅଛି ମାନେ ସବୁ କଥା ପାଇଁ, ବିଶେଷ କରି ପ୍ରେମ କେସରେ ମୋର 8-10 ବସ୍ତା।
ହଁ, ମୁଁ ତତେ ମାନେ ଖାଲି ବୁଢା ଏଇଠି ଠିଆ ହେଇଛି, ଖାଲି ଚୁମା ପରେ ଚୁମା ନେଇ ଚାଲିଲା।
ଦେଖିଲ ନା ବୁଢା କେମିତି ଗୋଟେ ସେକେଣ୍ଡ ଟ୍ୟୁସନ କରିଦେଲି।
ବୋଲା କଣ ଚେପେଇ ନବ।
ବୁଢା ମରିଗଲି ଲୋ।
କଣ ହେଇଛି?
ତତେ ଯିଏ କାମୁଡ଼ିଥିଲା ମତେ ସେଇ ଚପେଇ
ତମକୁ କେମିତି କାମୁଡ଼ିଲା?
ମୁଁ ବାଳ କଲେ ପରିସ୍ରା କରୁଥିଲି ଲୋ, ଖପକିରି ଡେଇଁଲା, କାମୁଡ଼ିଦେଲା ଲୋ।
କୋଉଠି କାମୁଡ଼ିଛି?
ପୁରା ପରିସ୍ରା ମୁହଁକୁ ଲୋ, ପିନ୍ଧିକି ହାଡ଼ ଫଟେଇ ଦଉଛି ଲୋ, ଫୁଲିଗଲାଣି ଲୋ।
ଆରେ, ଏମିତି ପିନ୍ଧୁଥିଲା।
ମୋର ସେ ଦୁନିଆ କାମ।
କଣ ଭାବୁଛ ଭିଣେଇକି ପରିସ୍ରା? ଆସ ଘର ମେଡିକାଲ ନେଇଯିବା।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବିନି।
ଆଉ କଣ କରିବି?
ଆଉ କଣ ଚୋଚୁବିକି କାଟ।
ନା ନା ନା, ସେ ହବ ନାହିଁ, ସେ ହବ ନାହିଁ, ହବନି।
ବଞ୍ଚିବିନି।
ଭैया, ତମେ କଥାଟା ତ ବୁଝିବାକୁ ଚେଷ୍ଟା କର। ଆରେ, ସେଟା ସେ କେମିତି ଚୁଚିବି?
ଯେମିତି ତ ଗାଲୁକୁ ଚୋଚିବି, ସେଇ ଲୋକ ଚୋଚିବି।
ହଁ, ସେଇଟା ହଉଛି ଜାଗା, ଏଇଟା ହଉଛି ଜାଗା।
ମନ୍ତ୍ର ଶିଖିଥିବ, ଜାଗା ଅଜାଗା କଣ? ଲୋକଙ୍କ ଜୀବନ ବଞ୍ଚେଇବ ନା।
ନାଇଁ, ସେ ହବ ନାହିଁ।
କାଲି ଆମେ ତୁ ଚୋଚନା ମନ୍ତ୍ର ଜାଣିଛୁ ବୋଲି ମୁଁ ଆମ ଗାଁ ସାରା କହିଦେଇ।
ମୁଁ ପାରିବିନି।
ତତେ ଚୋଚିବିକି ମିଶନ କାଢିବୁ, ସେ ଆସିକି ତତେ ପିଟିକି ମାରିଦେବେ। ଚାଲିଆ।
ଏ ଚୁମା, ମୁଁ କାହିଁକି ଏମିତି ଚୁମା ଦେବାକୁ ଯାଉଥିଲି? ମତେ କାହିଁକି ମାରିଦେଲୁ?
ମୁଁ କିଛି କହିପାରିବିନି କି ଶୁଣିପାରିବିନି, କିଛି ଦେଖିପାରିବିନି।
ଚୁମା, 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 ମୋ କଥା।
ଚାଲିଆ, ଦାନ୍ତ ନଗେଇବୁନି।
ଆଉ?
ଆଇସ୍କ୍ରିମ ଚୋଚିବି ରକମ ଚୋଚିବି। ଚାଲିଆ, ଆସିବୁ ନାଇଁ? ସେ ଚୋଚିବୁ ନାହିଁ, ଆସବେ, ପିଟିକି ମାରିଦେବି। ଚାଲିଆ, ଚାଲିଆ, ଆ ଚାଲିଆ, ମୁଁ ଟେକି ଦଉଛି ମୁହଁ ଗଳିରେ। ଆ ପିନ୍ଧିଲା, ଚାଲିଆ, ଆସ୍ତେ କରି ଚୋଚିବି। ଓ ଚୋଚନା ମନ୍ତ୍ର ଜାଣିଛୁ? ଆରେ ବୋଉଲ କହିଲା, ମୁଁ ଚୋଚମା ମନ୍ତ୍ର ଜାଣେ। ଭାରି ବୁଦ୍ଧିଆ ଭାବୁଛି ନିଜକୁ। ତତେ କଣ କହିବି, ମୋ ମାଇକିନା ତ ସେଇଆ।